ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ସକାଳୁ ସକାଳୁ ଠାକୁର ପୂଜା ସାରି ଏଠି ପଳେଇ ଆସିଲି କିଚେନକୁ। ଯେହେତୁ ହଜବେଣ୍ଡ ଯାଇଛନ୍ତି, ସମସ୍ତେ ଯାଇଛନ୍ତି, ଦିଅର, ହଜବେଣ୍ଡ, ବାପା ସବୁ ଅଫିସ୍ ଡ୍ୟୁଟି ଯାଇଛନ୍ତି। ସବୁ 11ଟା ଭିତରେ ଆସିବେ, ପଖାଳ ଖାଇବେ। ତ ନୂଆ ଜିନିଷଟେ ଆସିଛି, ପ୍ରନ୍। ଆଜି ତାକୁ ଭଜା ହେବ ପଖାଳ ଖାଇବା ପାଇଁ, ତାପରେ ତରକାରୀ ହେବ। ତାକୁ ଯାଉଛି ସଫା କରିବି। ଏପଟେ ଭାତ ହେଇକି ଡାଲି ଏଠି ବସେଇ ଦେଇଛି। ଆଉ ଦେଖୁଛି କଲରା ଭଜା, ଏପଟେ କଲରା ଆଳୁ ଭଜା ରେଡ଼ି ହେଇଛି। ଚିଙ୍ଗୁଡ଼ି ମାଛ ବଡ଼ ବଡ଼ ଟିକେ ଅଛି, ଆଉ ସଫା କରିଦେବା କାମ। ତ ସାଙ୍ଗମାନେ, ଫ୍ରାଇଡ଼େ ସ୍ପେଶିଆଲ ଆମର ଏବେ ବ୍ରେକଫାଷ୍ଟରେ ପୁରା ପଖାଳ ଭାତକୁ କଲରା ଆଳୁ ଭଜା, ଚିଙ୍ଗୁଡ଼ି ମାଛ ଭଜା। ପୁରା ସକାଳୁ ସକାଳୁ ଫ୍ରେଶ୍ ଚିଙ୍ଗୁଡ଼ି ମାଛ ଆସିଥିଲା, ରଖିକି ଏଠି ଭାଜି ଦେଇଛି। ତାପରେ ଏଠି ରହିଲା ମୋର କଞ୍ଚା ଲଙ୍କା, ଲୁଣ, ଚକଟା। ଏଠି ହଜବେଣ୍ଡ ଖାଉଛନ୍ତି ତାଙ୍କ ମାଛ ଭଜା। ପଖାଳ ସେ ଖାଇସାରିଲେଣି, ପଛରେ ମାଛ ଛଡ଼େଇ ଛଡ଼େଇ ବସିକି ଖାଉଛନ୍ତି। ଡୁଗୁ ଫୋନ୍ ଦେଖୁଛି। ଆଉ ଏଠି ଡୁଗୁ ଖାଇଥିଲା, ତାର ସବୁ ଛଡ଼େଇକି ତାକୁ ଖୁଏଇଲି ତା ସିଝା ସହ ଏଇ ମାଛ ଭଜା। ତ ଫାଇନାଲି ସାଙ୍ଗମାନେ, ସେଠି ପଖାଳ ଖାଇବା ପାଇଁ ଆମେ ରେଡ଼ି ହେଇଗଲୁ। ତ ସକାଳୁ ସକାଳୁ ମୋର ଠାକୁର ପୂଜା ସାରି ମାଛ ଭାଜିଦେଲି ସମସ୍ତେ ପଖାଳ ଖାଇବା ପାଇଁ। ତ ଲାଷ୍ଟରେ ମୁଁ ଖାଉଛି ପୁଅକୁ ଖୁଏଇ ସାରିକି। ତ ଚାଲନ୍ତୁ ଟିକେ ପଖାଳ ବାଢ଼ିଦେବା, ତାପରେ ଯାଇ ଯେଉଁ କଥା।
ହ୍ୟାଲୋ, କୁହ ଟିକେ।
ତ ଫାଇନାଲି ସାଙ୍ଗମାନେ, ଚାଲିଛି ଆମର ରୋଷେଇ। ଡୁଗୁ ଏଠି, ତମେ ବାବାଙ୍କ ପାଇଁ ଶୋଇଲନି କି? ହଉ ଚାଲ ଯିବା। ତ ଚାଲନ୍ତୁ ଯିବା, ବନେଇବା ପ୍ରନ୍ କରି ଚିଙ୍ଗୁଡ଼ି ଆଳୁ ଝୋଳ। ମୁଁ ଆପଣମାନଙ୍କୁ ଟିକେ ରେସିପି ଦେଖାଇ ଦେଉଛି, ମୁଁ କେମିତି ବନାଏ। ୟୁଟ୍ୟୁବରୁ ଦେଖିକି ଶିଖିଛି, ଦେଖେଇଦେବା ଟିକେ ଆଉ। ତ ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ଦେଇଛି। ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ରଖିଛି। ଏଇଟା ଛେଚା ମସଲା ଏଠି ରଖିଛି। ତ ଆଗେ ଏଠି ତେଜପତ୍ର ଦୁଇଟା ପକେଇବା। ଆଜ୍ଞା, ତମେ ଟମାଟର ପକେଇବ, ହେଲା? ତମେ ଟମାଟର ପକେଇବ। ଏଇଟା ମୁଁ ଏଠି କଞ୍ଚା ଲଙ୍କା ଆଉ ପିଆଜ ପଡ଼ିଗଲା, ଅଦା, ରସୁଣ, ପିଆଜ। Red chilli powder. କ'ଣ ପାଇଁ କାନ୍ଦିଲୁ? ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ତାକୁ କଷିଦେବା, କଷିଦେବା, କଷିଦେବା। ଆଉ କିଛି ବି ଅଲଗା ମସଲା ପକେଇବାନି, ଖାଲି ଗରମ ମସଲା ପକେଇବା। ଇଲୋ ମାଲୋ, ଇଲୋ ମାଲୋ, ଦିଅ ଆଳୁ ପକେଇ ଦିଅ, ଆଳୁ ପକେଇ ଦିଅ, ଆଳୁଟା ଆଣ, ପକେଇ ଦିଅ। କ'ଣ ହେଲା? ନାକରେ ପଶିଗଲା ଲଙ୍କା ଗୁଣ୍ଡ। ତାପରେ ଏଇଥିରେ କିଛି ମସଲା ବଟା ପାଣି ଥିଲା ଜାର୍ରେ, ତାକୁ ବି ପକେଇଦେବା, ମସଲା ଲାଗିବନି। ଏବେ ଆକୁ ସବୁ ଟିକେ କଷି ହେଲା ପର୍ଯ୍ୟନ୍ତ, ଟମାଟରଟା ଇଏ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ରେସିପି ଦେଖାଉଛି, ତାପରେ ଆସିକି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କଥା ହେଉଛି। ଆଉ ମସଲାକୁ କଷି ଦେଇକି ଛାଡ଼ି ଦେଇକି ଆସିଛି, ଘୋଡ଼େଇ ଦେଇକି। ଟମାଟୋଟା ଟିକେ ଜାରି ହେଇଯାଉ, ତାପରେ ଡୁଗୁ ଖାଇବ, କାରଣ ଡୁଗୁ ପାଇଁ ଜଲ୍ଦି ଜଲ୍ଦି ରୋଷେଇ କରାଯାଉଛି। ଆଉ ଟମାଟୋଟା ଟିକେ ଜାରି ହେଇଗଲା ପରେ ଆଳୁ ପକାଇ ଦେଇକି ଚିଙ୍ଗୁଡ଼ିକି ପକାଇଦେବା। ମୁଁ ଆଜି ଭଜା ଚିଙ୍ଗୁଡ଼ି ପକାଇବିନି, କଞ୍ଚା ଚିଙ୍ଗୁଡ଼ି ପକାଇବି, କଷିକି କରିବି। ଭାଜିଦେଲେ ନା ତା'ର ଗୋଟେ ଟେଷ୍ଟ ଚେଞ୍ଜ ହେଇଯାଉଛି, ଟାଣ ଟାଣ ହେଇଯାଉଛି, ଡୁଗୁ ଖାଇପାରିବନି। ତ କଞ୍ଚା ଚିଙ୍ଗୁଡ଼ି ପକାଇଦେବା, ତାପରେ ସେ ଟିକେ ମସଲା ସହିତ କଷି ହେବ, ଟିକେ ଟେଷ୍ଟ ଭଲ ଲାଗିବ ମୁଁ ଭାବୁଛି, ବେଟର୍। ମୁଁ ୟୁଟ୍ୟୁବରୁ ଦେଖିଛି, ଦେଖିବା କେମିତି କ'ଣ ଲାଗୁଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ। କିଏ ଆମ୍ବ ଖାଉଛି? ଚାଲ, ଡୁଗୁ ଖାଇବ, ଶୋଇବ। ଅଗାଧୁଆ ଚଉରା ଗଛ ଛୁଆନି। କ'ଣ ଖାଉଛ କ'ଣ? ମିଚିରି ମିଚିରି ମିଚର। ତାର ଏଠି ଆଳୁ ପକେଇଦେବା। କଭର କରିଦେବା, ଟିକେ କଷି ହେଇଯାଉ। ତ ମୁଁ ଏଇଠି ଚିଙ୍ଗୁଡ଼ିକିନା ପୁରା ଚୋପା ଛଡ଼େଇ ଦେଇଛି ତା'ର ସବୁ ପାଖୁଡ଼ା, କାରଣ ପୁଅ ଖାଇବ, ହଜବେଣ୍ଡକୁ ବି ସୁବିଧା ହେବ ଖାଇବା ପାଇଁ। ଆଉ ଚୋପା ଛଡ଼େଇ ଦେଲେ ହିଁ ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ତାକୁ ଧୋଇଦେବା ଆଉ ଥରେ ଟିକେ। ଧୋଇକି କଞ୍ଚା ପକେଇଦେବା। ଚିଙ୍ଗୁଡ଼ିକି ଧୋଇକି ନେଇ ଆସିଲି, ପକେଇଦେବା। ଟିକେ କଷି ହେଇଯାଉ ମସଲା ସାଙ୍ଗରେ। ଏଠି ତରକାରୀରେ ପାଣି ଦିଆ ହେଇଗଲା, ଏବେ ଫୁଟିଯାଉ, ତାପରେ ଗରମ ମସଲା ପକେଇକି ଓହ୍ଲେଇ ଦେବା, ସରିବ। ଆମ୍ବ ମ୍ୟାନ୍, ଆମ୍ବ ମ୍ୟାନ୍, ଆମ୍ବ ମ୍ୟାନ୍, ଆମ୍ବ ମ୍ୟାନ୍। ବାବା କାଖେଇଛନ୍ତି ଡୁଗୁକୁ, କୋଉଠି ଯାଇ ଛିଡ଼ା ହେଇଛନ୍ତି ହାଙ୍ଗ। ଆଜି ବର୍ଷା ପାଗ ଦେଇଛି, କିନ୍ତୁ କାଲି ଜୋରେ ବର୍ଷା ହେଉଥିଲା। ଆଜି ବର୍ଷା ପାଗ ଦେଇଛି, ସନ୍ଧ୍ୟାବେଳକୁ ହବ ବୋଧେ। ଆଉ ଡୁଗୁର ଲଞ୍ଚରେ ଆଜି ଭାତ, ଡାଲି, ଚିଙ୍ଗୁଡ଼ି ଆଳୁ ତରକାରୀରୁ ବଛା ହେଇକି ଆସିଛି ଚିଙ୍ଗୁଡ଼ି ଆଉ ଆଳୁ। ପୁରା ଗୋଲ ଗୋଲ ହେଇଯାଇଛି ପାଣିରେ ପଡ଼ିଲା ପରେ।
ହୁଁ ହୁଁ ହୁଁ
ଏମିତି ଶୋଇଥାନ୍ତି, ବସିକି ଖାଆନ୍ତି। ବସ ଏଠି। ନିଅ ମାଉ, ନିଅ ମାଉ, ମାଉ ନିଅ ମାଉ।
ମାଉ ମାଉ।
ଚୁଙ୍ଗୁଡ଼ି ମାଉ ଫୁଙ୍କିଦେଲି, ନିଅ, ଚୋବେଇ ଚୋବେଇ ଖାଇଦବ। ଚୁଙ୍ଗୁଡ଼ି ମାଉ ନିଅ, ନିଅ। ତ ସାଙ୍ଗମାନେ, ଆମର ଏଇଟା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଭାତ, ଚିଙ୍ଗୁଡ଼ି ଆଳୁର ଝୋଳ, ଆଉ ଏପଟେ ରହିଲା ଭଜା ଚିଙ୍ଗୁଡ଼ି ମାଛ, କଞ୍ଚା ଲଙ୍କା। ଏଠି ହଜବେଣ୍ଡ ଖାଉଛନ୍ତି, ସେ ଡ୍ୟୁଟି ଯିବେ। ଟାଇମ୍ ପାଖାପାଖି ଏବେ 2:30, 3ଟା ବାଜିଗଲାଣି। ତ ସେ ତାଙ୍କର ଖାଉଛନ୍ତି, ପୁଅ ଶୋଇଛି। ଆଉ ଏବେ ମୁଁ ଖାଇବି। ତ ମୁଁ ଦେଖୁଛି ଚିଙ୍ଗୁଡ଼ିର ପିସ୍ ସବୁ ବାହାର କରିକି ଗୋଟେ ଗୋଟେ ସବୁ ଏମିତି ପକେଇଦେଲା ପରେ ନା ପାଣିରେ ସେ ସବୁ ଛୋଟିଆ ଛୋଟିଆ ହେଇଗଲା। ୟାକୁ ସବୁ ଚୋପା ଲଗେଇକିରି ଭାଜିଥିଲୁ। ଏସବୁ ଆକୁ କଞ୍ଚା ଲଙ୍କା, ଲୁଣ ପକେଇକି ଚକଟିକି ଖାଇବା। ଆଉ ଏ ଯେଉଁ ଝୋଳଟା ପୁରା ମସ୍ତ ବାଲା ହେବ। ଆଉ ଆଳୁଟା ତ ନିହାତି ଗୋଟେ ବଢ଼ିଆ ଜିନିଷ। ଆଉ ବଢ଼ିଆ ସେ ସିଝିଛି। ଓହୋ, ପୁରା ମସ୍ତ ବାଲା ଗୋଟେ ଗୁଣ୍ଡା।
ମସ୍ତ ମସ୍ତ ହେଇଛି ତରକାରୀ। ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳେ କଥା ହେଉଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ତ ଇଭିନିଂ ହେଇଗଲାଣି, ଡୁଗୁ ଶୋଇଛି, ଉଠିନି। ତାପରେ ମୁଁ ଏଠି ବସିକି ଟିକେ ମୋର ମୁଣ୍ଡ କୁଣ୍ଡେଇ ଦେଉଥିଲି। ଧୋଇ ଧୁଆ ହେଇକିରି ସନ୍ଧ୍ୟା ଦେବି। ଡୁଗୁ ଶୋଇଛି। ଡୁଗୁ ଶୋଇଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ଇଭିନିଂ ପରେ ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଇପାରିଲିନି, ତ ଟାଇମ୍ ବାହାରିଥିଲା। ଏବେ ପୁଅ ଖାଇବ, ଟାଇମ୍ ପାଖାପାଖି 9ଟା ବାଜିଲାଣି। ତ ମୋର ଟିକେ ଇଚ୍ଛା ହେଇଥିଲା, ଯେହେତୁ ଆମ ଘରେ ରାମନବମୀ ହେବ, ତାପରେ ରବିବାର ଦିନ ପଣା ସଂକ୍ରାନ୍ତି ପଡ଼ୁଛି, ଆଉ ଆମିଷ ଖାଇହେବନି। ତ ଆମିଷ ଖାଇହେବନି, ସେଥିପାଇଁ ଆଜି ଆମର ଲାଷ୍ଟ ଆମିଷ ଖାଇବା ଆମ ଘରେ। ତ ହଜବେଣ୍ଡକୁ କହିଥିଲି ମୋର ଟିକେ ବିରିୟାନୀ ଖାଇବାର ଇଚ୍ଛା ଅଛି, ତ ହଜବେଣ୍ଡ ନେଇ ଆସୁଛନ୍ତି ମୋ ପାଇଁ ବିରିୟାନୀ ପାର୍ସଲ୍। ତ ହଜବେଣ୍ଡ ଖାଇବେ ଯଦି ଖାଇବେ, ନହେଲେ ସେ ଭାତ ଖାଇବେ। ମାଛ ତରକାରୀ ବି ହେଇଛି, ଆଉ ମୁଁ ଖାଇବି ବିରିୟାନୀ। ତ ପୁଅ ଖେଳୁଛି ତା ଦାଦା ରୁମ୍ରେ, ପୁଅକୁ ଖୁଏଇବୁ, ତାପରେ ଖାଇବୁ। ଓକେ। ୟମ୍ ୟମ୍ ବାଲା ବିରିୟାନୀ, ରାଇତା ବିରିୟାନୀ। ମୁଁ ଅନ୍ କରିଦେଉଛି। ହଁ, ଅନ୍ ହେଇଛି। ତ मेरा पैकेट का ବିରିୟାନୀ ମୋର ବଢ଼ିଆ ବଢ଼ିଆ ପିସ୍ ଅଛି, ପୁରା ବଡ଼ ବଡ଼। ମସ୍ତ। ସାଙ୍ଗମାନେ, ରହିଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରାତି ବହୁତ ହେଲାଣି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।